ଆଙ୍କୁଲି ପ୍ରଜାପିତା ବ୍ରହ୍ମକୁମାରୀ ପକ୍ଷରୁ 86ତମ ଶିବ ଜୟନ୍ତୀ ପାଳିତ। 75ତମ ଆଜାଦୀର ଅମୃତ ମହୋତ୍ସବ ଅବସରରେ ଆଙ୍କୁଲି ଶୁଣ୍ଡିସାହି ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ 86ତମ ଶିବ ଜୟନ୍ତୀ ପର୍ବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଶାଖାର ମୁଖ୍ୟ ପରିଚାଳିକା ଭଗ୍ନୀ ବିକେ ମିନତୀ ଏବଂ ବିକେ ସୁଜାତାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଡିଏ ଅଧ୍ୟକ୍ଷ ତଥା ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା, ବିଶିଷ୍ଟ ସମାଜସେବୀ ଭାଗୀରଥୀ ମହାରଣା, ପୂର୍ବତନ କାଉନସିଲର ମୁନା ସେଠୀ, ବରିଷ୍ଠ ସାମ୍ବାଦିକ ଏଲ୍ ସୁଦାମ ଦାସ ଯୋଗଦେଇ ଶିବରାତ୍ରିର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିବା ସହ ପ୍ରତ୍ୟେକ ମନୁଷ୍ୟର ଆଧ୍ୟାତ୍ମିକ ଚେତନା ରହିବା ଆବଶ୍ୟକ ବୋଲି ଏହି ଅବସରରେ ମତପ୍ରକାଶ କରିଥିଲେ। ମୁଖ୍ୟ ପରିଚାଳିକା ଭଗ୍ନୀ ବିକେ ମିନତୀ ଓ ବିକେ ସୁଜାତା ଶିବରାତ୍ରିର ପୂର୍ଣ୍ଣ ପର୍ବ ଅବସରରେ ଶିବ ଭଗବାନ ପରମ ପିତା ପରମାତ୍ମାଙ୍କ ପୃଥିବୀ ପୃଷ୍ଠରେ ଅବତରଣ ଏବଂ ପରମ ପିତା ଶିବଙ୍କର ମହୋତ୍ସବ ବିଷୟରେ ବୁଝାଇଥିଲେ। ଏହାପରେ ଏକ ବିରାଟ ଶାନ୍ତି ଶୋଭାଯାତ୍ରା ବାହାରି ଆଙ୍କୁଲି ଏବଂ ଲାଞ୍ଜିପଲ୍ଲୀ ଗ୍ରାମ ପରିକ୍ରମା କରିଥିଲେ। ଏହି ଅବସରରେ ଜନସାଧାରଣଙ୍କୁ ସଚେତନତା କରାଇବା ପାଇଁ ଏହି ବିରାଟ ଶାନ୍ତି ଶୋଭାଯାତ୍ରାର ମୂଳ ଲକ୍ଷ୍ୟ ବୋଲି ପରିଚାଳିକା ଭଗ୍ନୀ ଏହି ଅବସରରେ ମତ ପ୍ରକାଶ କରିଥିଲେ। ବହୁ ଈଶ୍ୱରୀୟ ବ୍ରହ୍ମକୁମାରୀ ଭଗ୍ନୀମାନେ ଯୋଗଦେଇ ଆଧ୍ୟାତ୍ମିକ ଆଶୀର୍ବଚନ ଶ୍ରବଣ କରିଥିଲେ। ଆରମ୍ଭରୁ ଶିବ ପରମାତ୍ମାଙ୍କ ଝଣ୍ଡା ଉତ୍ତୋଳନ କରିଥିଲେ। ବ୍ରହ୍ମାକୁମାରୀ ଭାଇମାନଙ୍କ ମଧ୍ୟରେ ଏଲ୍ ରାଜେନ୍ଦ୍ର କୁମାର ଦାସ, ରବୀନ୍ଦ୍ର କୁମାର ଦାସ, ସୀମାଞ୍ଚଳ ଦାସ, ଏଲ୍ ଜୟରାମ ଦାସ, ବ୍ରଜମୋହନ ପାଳ, ଆଦିକନ୍ଦ ସାହୁଙ୍କ ସମେତ ବହୁ ଭାଇ ଓ ଭଗ୍ନୀମାନେ ଯୋଗଦେଇ ଈଶ୍ୱରୀୟ ସନ୍ଦେଶ ପ୍ରଦାନ କରିଥିଲେ।